ନିଖିଲ ବାବୁ, ପ୍ଲିଜ୍ ଆଜି ଦିନଟା କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ, ମୁଁ ତ ସେମିତି ଦେଖିବାକୁ ଗଲେ ଆପଣଙ୍କ ପାଖରୁ କିଛି ବି ମାଗିନି। ଆପଣ କୁହନ୍ତୁ ନା, ମୁଁ କେବେ ବି ଆପଣଙ୍କ ପାଖରୁ କିଛି ମାଗିଛି? ଧରି ନିଅନ୍ତୁ ନା, ଆପଣଙ୍କୁ ମୁଁ ଯାହା ହେଲ୍ପ କରିଛି ତା ବିନିମୟରେ ଆପଣ ଦେଇଥିବା ଏଇଟା ଗୋଟେ ଉପହାର। ଆପଣଙ୍କ ଜୀବନର ଏଇ ଗୋଟିଏ ଘଣ୍ଟା। ତା ଛଡ଼ା ଆଉ 2 ଦିନ ପରେ ତ ମୁଁ ଚାଲିଯାଉଛି, ଆଉ କୌଣସି ଦିନ ଆସିବିନି। ଆପଣଙ୍କ ଜୀବନରୁ ବହୁତ ଦୂରକୁ ଚାଲିଯିବି। ଯିବା ଆଗରୁ ଆପଣଙ୍କ ପାଖରୁ ଏଇ ଛୋଟ ଗୋଟେ ଜିନିଷ ଚାହୁଁଛି, ଆଉ ସେଇଟା ଦେବାକୁ ଆପଣ ଏତେ ଭାବୁଛନ୍ତି, ଏତେ ଆପତ୍ତି। ଦେଖନ୍ତୁ, ଶ୍ୟାମା ତ ଆଉ ଦିନେ 2 ଦିନ ଭିତରେ ଘରକୁ ଫେରିବ। ଆପଣଙ୍କୁ ଯାହା କହିବା କଥା ସବୁ କହିବ, ଆପଣଙ୍କ ପାଖରେ ହିଁ ରହିବ ଆପଣଙ୍କ ଶ୍ୟାମା। ସତରେ ସେ ହିଁ ତ ଏ ପରିବାରର ସବୁକିଛି। ସବୁ ଶୂନ୍ୟସ୍ଥାନ ସେ ପୁଣି ପୂରଣ କରିଦେବ। ମୁଁ ତ କୋଉଠି ନାହିଁ। ଦେଖନ୍ତୁ, ସତରେ ମୁଁ କୋଉଠି କେବେ ନଥିଲି, ଆଉ କୋଉଠି ବି ନାହିଁ, ଆଉ ରହିବିନି ବି। ଆପଣ ମୋର ଛୋଟ ଗୋଟେ ଅନୁରୋଧ ରଖିପାରୁନାହାନ୍ତି? ନିଖିଲ ବାବୁ, ପ୍ଲିଜ ପ୍ଲିଜ। ନିଖିଲ ବାବୁ, ଏଇ ଛୋଟ ଗୋଟେ ଅନୁରୋଧ ଆପଣ ରଖନ୍ତୁ ମୋର।
ଆରେ ଇଏ କଣ କରୁଛ ତମେ? ଉଠ, ଉଠ, ମୋ ଗୋଡ଼ ଛାଡ଼। ଆରେ ଆରେ କଣ କରୁଛ ତମେ? ଉଠ, ଉଠ, ପ୍ଲିଜ ପ୍ଲିଜ, ତମେ କଣ କରୁଛ?
ପ୍ଲିଜ, ଆପଣ କୁଆଡ଼େ ଯିବେନି।
ଉଠ ତମେ।
ନା ନା ନା, ମୁଁ ଛାଡ଼ିବିନି, କେବେ ହେଲେ ବି ଆପଣଙ୍କ ଗୋଡ଼ ଛାଡ଼ିବିନି। ଆପଣ ଯେପର୍ଯ୍ୟନ୍ତ ନ କହିବେ ସେ ପର୍ଯ୍ୟନ୍ତ ମୁଁ ଏଇଠି ବସି ରହିବି, କୁଆଡ଼େ ବି ଯିବିନି। ଆପଣ ହଁ ନ କହିଲେ ମୁଁ ଷ୍ଟେଜକୁ ଯାଇ ଠିଆ ହେବିନି ନିଖିଲ ବାବୁ, ନା।
ମାମା, ପ୍ଲିଜ ଉଠ।
ନା, ମୁଁ ଶୁଣିବିନି, ମୁଁ କାହାରି କଥା
ଉଠ କହୁଛି।
ମାମା, ମୋ କଥା ଶୁଣ, ଉଠ।
ଶୁଣିବିନି। ନା, ମୁଁ ଶୁଣିବିନି।
ପ୍ଲିଜ।
ଆପଣ ନିଖିଲ ବାବୁଙ୍କୁ ବୁଝାନ୍ତୁ, ସେ ଯେପର୍ଯ୍ୟନ୍ତ ହଁ ନ
ଉଠ, ଉଠ ମା। ଆରେ କଥା
ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଉଠ, ପ୍ଲିଜ।
କହିବେ ମୁଁ ଶୁଣିବିନି।
ମାମା, ତୋ ଜାଗା କଣ ତା ଗୋଡ଼ ତଳେ? ତୁ ତ କହିଥିଲୁ ତା କାନ୍ଧରେ କାନ୍ଧ ମିଶେଇ ଚାଲିବୁ।
ଆପଣ ଟିକେ ବୁଝାନ୍ତୁ ନା ନିଖିଲ ବାବୁଙ୍କୁ।
ଆଚ୍ଛା, ମୁଁ ବୁଝାଉଛି ରହ।
ଦେଖନ୍ତୁ,
କଣ ହଉଛି କଣ ନିଖିଲ? ହଁ, ଏଇ ଟିକକ କଥା ତାର ରଖିପାରୁନୁ? ସେ ଏତେ ଦିନ ହେଲା ଆମ ପାଖରେ ଅଛି, ତୋ ପାଖରେ ଆମ ପାଖରେ କେବେ ବି କିଛି ମାଗିଛି? ଏତେ ଟିକେ ଗୁହାରି କରୁଛି, ଏତିକି ଟିକେ ରଖିପାରୁନୁ? ଏଇ କଥା ଟିକକ ଯଦି ତାର ରଖିବୁନି ତା ମନଟା ଭାଙ୍ଗିଯିବ। ଏମିତି ମନଟା ଭାଙ୍ଗି ଦେ ନା ତାର। ଶୁଣ ନା ବାବା, ତୁ କଣ ଭାବୁଛୁ ତୋ ମନର ଅବସ୍ଥା ମୁଁ ବୁଝିପାରୁନି? ଆରେ କାର୍ଯ୍ୟକ୍ରମ ତ ଅଳ୍ପ ସମୟ ହବ, ବେଶୀ ସମୟ ହବନି ନା, ତାପରେ ତମେ ସମସ୍ତେ ଫାଙ୍କା। ଶୁଣ ନା, ମୁଁ ବି ସେତେବେଳେ ତୋ ସାଙ୍ଗରେ ଶ୍ୟାମା ପାଖକୁ ଯାଇପାରିବି। ଆଉ ଖାଲି ମୁଁ କାହିଁକି, ବଡ଼ ବୋହୂ, ଆଲୋକ, ଆମେ ସମସ୍ତେ ମିଶି ଶ୍ୟାମା ପାଖକୁ ଯିବା। ତାପରେ ନହେଲେ ଆମେ ସମସ୍ତେ ମିଶି ସେଠି ବସି ଅପେକ୍ଷା କରିବା ଯେପର୍ଯ୍ୟନ୍ତ ଶ୍ୟାମାର ଚେତା ନ ଫେରିଛି।
ସେ ତ ବହୁତ ଭଲ ହବ ଦିଦି, ଆମେ ବସନ୍ତ ଭାଇଙ୍କୁ ବି ନେଇଯିବା, ନିଶ୍ଚୟ ଯିବାକୁ ରାଜି ହେବେ। ସମସ୍ତେ ମିଶି ଆମେ ଶ୍ୟାମା ପାଖକୁ ଯିବା। କଣ କହୁଛ ନିଖିଲ?
ଆକ୍ଚୁଆଲି ମତେ ବହୁତ କନଫ୍ୟୁଜ ଲାଗୁଛି, ବୁଝିପାରୁନି ମୋର କଣ କରିବା ଉଚିତ। ମାମା, ଆଜି କଣ ମତେ ତମ ସହିତ ନିହାତି ଯିବାକୁ ହବ? ମାନେ ମୁଁ ତ କହିଲି ତମକୁ ମୁଁ ନର୍ସିଂହୋମ କାହିଁକି ଯିବାକୁ ଚାହୁଁଛି, ଆଉ ମୁଁ ଜାଣେ ଶ୍ୟାମା ବି ମତେ କଥା ଗୁଡ଼ାକ ନ କହିପାରି ଭିତରେ ଭିତରେ ଅସ୍ଥିର ହଉଥିବେ। I can feel her. ଦେଖ ମା, ମୁଁ କାହାକୁ ବି କହିନି। ଆକ୍ଚୁଆଲି ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି, ଆଉ ଯେତେବେଳେ ମୁଁ ସେଇ ସ୍ୱପ୍ନ ଦେଖିଲି ମୁଁ ନିଜକୁ ଆଉ ଶାନ୍ତ ରଖିପାରୁନି।
ତମମାନଙ୍କର ଏଇ ପ୍ରେମ ନା ମୁଁ ଜମାରୁ ବି ସହିପାରୁନି ନିଖିଲ, ଜମାରୁ ବି ସହିପାରୁନି ମୁଁ। ଚୁପ୍ କର ପ୍ଲିଜ୍, ଚୁପ୍ କର ତମେ। ମୁଁ ତମକୁ ଆଜି କୁଆଡ଼େ ବି ଯିବାକୁ ଦେବିନି।
ଅଦ୍ଭୁତ ସ୍ୱପ୍ନ ମାନେ କିଛି ଖରାପ ସ୍ୱପ୍ନ ଦେଖିଛୁ?
ଠିକ୍ ଖରାପ ନୁହେଁ ମା, କିନ୍ତୁ ବହୁତ ରହସ୍ୟମୟ। ମୁଁ ସ୍ୱପ୍ନରେ ଦେଖିଲି ଯେ ଶ୍ୟାମା ମୋତେ କିଛି କହିବାକୁ ଚାହୁଁଛନ୍ତି, ଆଉ ଯେମିତି ସେ କହିବାକୁ ଗଲେ ଝଡ଼ ଆରମ୍ଭ ହୋଇଗଲା, ଆଉ ମୋ ନିଦ ଭାଙ୍ଗିଗଲା ମା। ଆଉ ସେତେବେଳଠୁ ମୋତେ କିଛି ଭଲ ଲାଗୁନି। ମୁଁ ସେଥିପାଇଁ ଶ୍ୟାମାଙ୍କ ସହିତ ଦେଖା କରିବାକୁ ଯିବାକୁ ଚାହୁଁଛି। Please try to understand.
Nikhil ବାବୁ, ଆପଣ ଯିବେ ତ ଆମେ ସମସ୍ତେ ଶ୍ୟାମା ସହିତ ଦେଖା କରିବାକୁ ଯିବା। ସେତେବେଳେ ନହେଲେ ଆପଣ ନିଜ ଶ୍ୟାମା ସହିତ ପ୍ରାଣ ଭରି କଥା ହେଇଯିବେ, ଆମେ କେହି ବି ଅଟକେଇବୁନି। କିନ୍ତୁ ତା ଆଗରୁ କିଛି କ୍ଷଣ ପାଇଁ ମୋ ପାଖରେ ଠିଆ ହେବାକୁ କହୁଛି। ବେଶୀ ସମୟ ନୁହଁ, କିଛି ସମୟ ପାଇଁ। ପ୍ରକୃତରେ କ'ଣ କୁହନ୍ତୁ ତ ନିଖିଲ ବାବୁ, ଆପଣ ତ ମୋତେ ଭଲ ପାଆନ୍ତିନି, ତେଣୁ ଆପଣଙ୍କ ଜୀବନରେ କୌଣସି ସମୟରେ ବି ଆପଣଙ୍କୁ ମୋର ଦରକାର ନାହିଁ। କିନ୍ତୁ ମୋର ଆପଣଙ୍କର ସପୋର୍ଟର ଆବଶ୍ୟକତା ଅଛି ନିଖିଲ ବାବୁ, କାରଣ ମୁଁ ଆପଣଙ୍କୁ
ମାମା, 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 ଏମିତି କାନ୍ଦନି। ତମେ ଏମିତି କାନ୍ଦିଲେ ତ ଆମ ସମସ୍ତଙ୍କ ମନ ଖରାପ ହେଇଯିବ।
ନିଖିଲ, ନିଖିଲ, ମୋ କଥା ଶୁଣ। ଏଇ ଟିକେ ଅନୁରୋଧ କରୁଛି, ମାନିନେ ନା। ଶୁଣ, ତାପରେ ତମେ ସମସ୍ତେ ମିଶି ଶ୍ୟାମା ପାଖକୁ ଯିବା। କଥା ଦଉଛି, ଯିବା।
ହଉ ଚାଲ, ମୁଁ ଯାଉଛି।
ନିଖିଲ ବାବୁ, ଆପଣ ସତରେ କହୁଛନ୍ତି? Thank you Nikhil babu, thank you so much. ଏଇ ଯୋଉ ଆପଣ ରାଜି ହେଇଗଲେ, ବାସ୍ ମୋର ଆଉ କିଛି ଦରକାର ନାହିଁ, କିଛି ନାହିଁ। ଯଦି ରାଜି କରେଇ ନ ପାରିଥାନ୍ତି ତାହେଲେ କ'ଣ ଯେ ହେଇଥାନ୍ତା କିଏ ଜାଣେ। ହୁଏତ ଶ୍ୟାମା ବଦଳରେ ମତେ ହିଁ ଚାଲିଯିବାକୁ ପଡ଼ିଥାନ୍ତା। ପ୍ରକୃତରେ କ'ଣ ଜାଣିଛନ୍ତି ମା, ମୁଁ ଏଇ ପ୍ରଥମ ଥର ଶ୍ୟାମାର ଗୀତରେ ଲିପ୍ ଦେବି ତ, ତେଣୁ ମତେ ବହୁତ ଭୟ ଲାଗୁଥିଲା। ଏଇ ତ ବଡ଼ବାପାଙ୍କୁ କହୁଥିଲି, ବଡ଼ବାପା କୁହ ନା ମାଙ୍କୁ, ମୁଁ ତମକୁ କହୁନଥିଲି ଯେ ମତେ ବହୁତ ନର୍ଭସ୍ ଲାଗୁଛି, କ'ଣ କରିବି ମୁଁ କିଛି ବୁଝିପାରୁନି ବୋଲି।
ହଁ ମା।
ତେବେ ତମେ ସମସ୍ତେ ଯଦି ମୋ ପାଖରେ ରହିବ, ବାସ୍ ମୋର ଆଉ କୌଣସି ଭୟ ନାହିଁ। ତମେମାନେ ହିଁ ତ ମୋର ଫ୍ୟାମିଲି। ଆଉ କ'ଣ ଜାଣିଛନ୍ତି ନା, ତମ ସମସ୍ତଙ୍କୁ ମୁଁ ମନ ଭିତରୁ ବହୁତ ଭଲ ପାଇଯାଇଛି। ଏଇ ଯୋଉ ତମମାନେ ସମସ୍ତେ ମୋ ପାଖରେ ରହିବ, ମୁଁ ସବୁ ପରୀକ୍ଷାରେ ନିଶ୍ଚୟ ପାସ୍ କରିଯିବି। ନିଖିଲ ବାବୁ, ପ୍ଲିଜ୍ ଟେନସନ୍ ନିଅନ୍ତୁନି, ମୁଁ ଶ୍ୟାମାର ଯଶ ନିଶ୍ଚୟ ରଖିବି। ଆପଣ ବି ତ ସେୟା ଚାହାନ୍ତି।
ହଁ, ମୁଁ ବି ସେଇଆ ଚାହେଁ। ଚାଲ ମାମା, ଚାଲ ମା।
ବିଜୁଳି ଚାଲ ଚାଲ, ବଡ଼ବାପା ଆସ ଆସ, ଚାଲ ଚାଲ, ବୃନ୍ଦାବନ ଭାଇ ଚାଲ, ଶୀଘ୍ର ଚାଲ।
ହଁ ମାମା।
ଆସନ୍ତୁ। ଇଏ ଯେମିତି ଅଛନ୍ତି ସେମିତି ଟ୍ରଲିରେ ପକେଇ ଦେଇ ନେଇଯାଆନ୍ତୁ।
ଆଉ ଫଟୋ? ଏମିତି ହାତ ଗୋଡ଼ ବନ୍ଧା ଅବସ୍ଥାରେ ଫଟୋ ଉଠେଇବି କେମିତି? ଆଉ ଏ ଜାଗାରେ ଶୁଆଇବାକୁ ହେଲେ ଯାହା ହେଲେ ବି ଗୋଟେ ବିଛଣା ଚାଦର ଘୋଡ଼େଇବାକୁ ପଡ଼ିବ। ହଁ, କ୍ଲୋଜ୍ ହିଁ ନେବି, ବଟ୍ ତଥାପି।
ମୁଁ ତ ଦେଖୁଛି ସତ ସତିକା କ୍ୟାମେରାମ୍ୟାନ୍ ଭଳିଆ କଥା କହୁଛୁ ତୁ। ଆଁ, ଯାହା ଯାହା ବ୍ୟବସ୍ଥା କରିବା କଥା କରିନେ।
ନା ମାନେ ଆପଣ କ'ଣ ଏବେ ତାଙ୍କ ହାତ ମୁହଁରୁ ପଟି ଖୋଲି ଫଟୋ ଉଠେଇବେ ନା କ'ଣ?
ଆପଣ ଏତେ ଭୟ କାହିଁ କରୁଛନ୍ତି କହିଲେ? ଆପଣ ତ କହିଲେ ଏମିତି ଡୋଜ୍ ଦେଇଛନ୍ତି, 2 ଘଣ୍ଟା ଯାଏଁ ତାର ଚେତା ଫେରିବନି। ଆକ୍ଚୁଆଲି ଆମକୁ ସବୁ କିଛି ରେଡି ରଖିବାକୁ ହବ କି ନାହିଁ କହିଲେ? ଆରେ ଶୀଘ୍ର କର ରେ, ଡେରି କରନି।
ହଁ, ସେପଟରେ ଟ୍ରଲି ଅଛି, ନେଇ ଆସ, ଯାଅ। ଚାଲନ୍ତୁ, ଏବେ ଶୀଘ୍ର ଶୀଘ୍ର ବାନ୍ଧି ଦେଇ ତାଙ୍କୁ ଏବେ ନେଇଯାଆନ୍ତୁ।
ବାନ୍ଧିବାଟା କ'ଣ ଦରକାର ରନି ଭାଇ? ପ୍ରେଗନେଣ୍ଟ ଅଛି ଏମିତିରେ, ଆଉ ଔଷଧ ବି ତ ବହୁତ କଡ଼ା ଅଛି।
ନା ନା, ବାନ୍ଧିକି ନେଇଯିବା ହିଁ ଭଲ। ସେମିତି ହେଲେ ଗାଡ଼ିରେ ନେଇ ଖୋଲିଦେବା। ଏତେ ରିସ୍କ ନେବାର କ'ଣ ଦରକାର ଯେ ସମସ୍ତେ ମିଶି ଯେତେବେଳେ କେସ୍ ଖାଇଯିବା।
କିଛି କେସ୍ ହବନି, ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଡାକ୍ତର ବାବୁ କହୁଥିଲେ ଯେ ଏଇ ନେଇଯିବା ସମୟରେ କେହି ଦେଖି ଦାଖି ଦେବାର ଚାନ୍ସ ନାହିଁ ତ?
ଟିକେ ବି ଚାନ୍ସ ନାହିଁ। ଏମିତି ବି ପେସେଣ୍ଟ କମ୍, ତା ଛଡ଼ା ଏଇ ୱାର୍ଡରେ ଆଉ କେହି ପେସେଣ୍ଟ ନଥିଲେ। ଯୋଉ ଷ୍ଟାଫ୍ ମାନେ ଥିଲେ ସେମାନେ ବହୁତ ବିଶ୍ୱସ୍ତ, ଆଉ ସେ ଶୈତାନ ନର୍ସର ବ୍ୟବସ୍ଥା ମୁଁ ଆଗରୁ କରିଦେଇଛି। ଏ ପଟରୁ ଏକଦମ ସେଫ୍। ଚାଲନ୍ତୁ, ଏବେ ଶୀଘ୍ର ଶୀଘ୍ର ଆପଣ ବାହାରି ଯାଆନ୍ତୁ।
ଗୁଡ୍, ବେଶ, ତାହେଲେ ଯିବା ଆମେ। ଚାଲ ଚାଲ।
କିନ୍ତୁ କହୁଥିଲି ଯେ ତାହେଲେ ପୁଲିସ ଆସିଲେ କ'ଣ ମୁଁ ଆକ୍ଟିଂ କରି ଏଇଆ କହିବି ଯେ ଆପଣମାନେ ସୁଟିଂ ଫୁଟିଂ କରି ଚାଲିଗଲେ, ତାପରେ ମୁଁ ବି ଚାଲିଗଲି, ଏପଟେ କିଡନାପର ମାନେ ଆସି କୃଷ୍ଣ ସଙ୍ଗିନୀକୁ ନେଇ ଚାଲିଗଲେ। କ'ଣ ଏଇଟା ହିଁ ଫାଇନାଲ ତ?
ଏକଦମ ଫାଇନାଲ।
ଆଉ ଆପଣ ଯେ ଚମତ୍କାର ଆକ୍ଟିଂ କରିବେ ସେ କଥା ବି ମୁଁ ଜାଣେ। ଏମିତି ଆକ୍ଟିଂ କରିବେ ଯେ ନିଖିଲ ଆଉ ପୋଲିସ କେହି ବି କିଛି ଟେର ପାଇବେନି, ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଆଉ ଆପଣ ଯେ ଭଲ ଆକ୍ଟିଂ କରନ୍ତି ସେ କଥା ତ ମୁଁ ସେଦିନ ଜାଣି ଯାଇଥିଲି, ଯୋଉଦିନ ଶ୍ୟାମା ଉପରେ ଆଟାକ୍ ହେଲା। ଘରେ ଏକଦମ ଚମତ୍କାର ଆକ୍ଟିଂ କଲେ ମ, ଘରେ କେହି କିଛି ବୁଝିପାରିଲେନି। ଘରେ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ଅନୁମତି ନେଇ ଆପଣ ସତ ସତିକା ଶ୍ୟାମାକୁ କିଡନାପ କରିକି ନେଇକି ପଳେଇ ଆସିଲେ। ଗ୍ରେଟ୍। ଏନିୱେଜ, ଚାଲ ଚାଲ ଚାଲ।
ଆରେ ସେପଟ ରଖ।
ଠିକ ଭାବେ, ଠିକ ଭାବେ ପକାଅ।
ହଁ, ମତେ ଦିଅ। ଆସ
ଆଜି ଆମେ କୃଷ୍ଣ
ସେପଟେ ପକାଅ।
ଏ ସେପଟକୁ ନନା।
ସଙ୍ଗିନୀର ଲାଇଭ୍ ପ୍ରୋଗ୍ରାମ
ହଁ,
ଦେଖ, ଠିକ ଅଛି।
ଦେଖିବା ନାହିଁ?
ଠିକ କହିଛ। ଆଗରୁ ଯେତେବେଳେ ରେଡିଓରେ ପ୍ରୋଗ୍ରାମ ହଉଥିଲା ନା, ଆମେ ସମସ୍ତେ ମିଶି ଶୁଣୁଥିଲୁ, ଆଉ ମୋ 14 ବର୍ଷର ଝିଅ ବି ଶୁଣୁଥିଲା।
ନମସ୍କାର ବସନ୍ତ ଭାଇ, ଆପଣଙ୍କ ବୋହୂ କଥା ହିଁ ପଡ଼ିଥିଲା।
ନମସ୍କାର।
ବହୁତ ବଡ଼ ଫ୍ୟାନ୍ ଥିଲି ମୁଁ ତାର। ରେଡିଓରେ ଯେତେବେଳେ ପ୍ରୋଗ୍ରାମ କରୁନଥିଲେ କି, ଆମେ ସମସ୍ତେ ସକାଳୁ ସକାଳୁ ଉଠି ବସି ପଡୁଥିଲୁ ଯେ କେତେବେଳେ ପ୍ରୋଗ୍ରାମ ଶୁଣିବୁ ତାର।
ତା ଗୀତରେ ସକାଳଟା ଆରମ୍ଭ ନହେଲେ ହଉନଥିଲା।
ଯାହା କହିଲ ତମେ, ସତରେ କେତେ ଦିନ ପରେ ତା କଣ୍ଠସ୍ୱର ଶୁଣିବି ମୁଁ। ତେବେ ଆମର ଏ ପୂଜାଟା କିନ୍ତୁ ଶ୍ୟାମାର ଗୀତ ବିନା ଅସମ୍ପୂର୍ଣ୍ଣ ରହିଯାଇଥାନ୍ତା।
ଏଭଳି ଭକ୍ତିଭାବ ଆପଣଙ୍କ ସାନ ବୋଉର କଣ୍ଠରେ ଯାହା ଅଛି, ଏମିତି ଭକ୍ତିଭାବ ଆପଣଙ୍କ ସାନ ବୋଉର କଣ୍ଠ ଛଡା ଆଉ କାହା କଣ୍ଠରେ ନାହିଁ ବସନ୍ତ ଭାଇ।
ଯୋଉଦିନ ଠାରୁ ଏ ସାହିର ବୋହୂ ହେଇ ଆସିଲାଣି, ଲୋକମାନଙ୍କର ଭଲ ପାଇବା କିନ୍ତୁ କିଛି କମ୍ ପାଇନି ଶ୍ୟାମା। ତାରି ଶକ୍ତିରେ ତ ଦେଢ଼ଶୁର ହତ୍ୟା କରିବାକୁ ଚେଷ୍ଟା କରିବା ପରେ ବି ଭଗବାନ ତାକୁ ଆମ ପାଖକୁ ପୁଣି ଫେରେଇ ଆଣିଛନ୍ତି।
ଆରେ ଚାଲ ଚାଲ ଯିବା, ଆମେ ବସିବା ଚାଲ।
କ'ଣ ହେଲା, ନିଖିଲ ମାମାକୁ ନେଇ ଆସିଲାନି ଏଯାଏ? ମାମାର ପ୍ରୋଗ୍ରାମ ସରିଲେ ପୁଣି ଡ୍ୟାନ୍ସ ପ୍ରୋଗ୍ରାମ ବି ଅଛି। ଠିକ ସମୟରେ ଆରମ୍ଭ କରି ନ ପାରିଲେ ସବୁ ତ ଡେରି ହେଇଯିବ।
ଆଉ କାହାକୁ ଫୋନ କରିବାକୁ ପଡ଼ିବନି ବସନ୍ତ ଭାଇ, ଆମେ ସମସ୍ତେ ଆସିଗଲୁଣି।
ଏଇ ତ ଶ୍ୟାମା।
କେମିତି ଅଛ ଶ୍ୟାମା? ଚିହ୍ନି ପାରୁଛ? ମୁଁ ପାରୁଲ ପିଇସି।
ଦେଖୁଛ, ସମସ୍ତେ ତମ ପାଇଁ ୱେଟ୍ କରୁଛନ୍ତି, ସେତେବେଳୁ ଖାଲି ତମରି କଥା କହୁଛନ୍ତି।
ନିଖିଲ ବାବୁ, ପ୍ଲିଜ ମୁହଁଟା ଏମିତି କରିକି ରଖନ୍ତୁନି। ସମସ୍ତେ ଦେଖୁଛନ୍ତି ଆପଣଙ୍କୁ, ଦେଖିଲେ କିନ୍ତୁ ଜାଣି ହେଇଯାଉଛି ଯେ କିଛି ଗୋଟେ ହେଇଛି। ଆସିଛନ୍ତି ଯେତେବେଳେ ଟିକେ ନର୍ମାଲ ରୁହନ୍ତୁ ନା ପ୍ଲିଜ। ଶ୍ୟାମା ପାଇଁ ଗର୍ବିତ ମୁହଁ କିନ୍ତୁ ସମସ୍ତେ ଏକ୍ସପେକ୍ଟ କରନ୍ତି ଆପଣଙ୍କ ପାଖରୁ। ଏବେଠାରୁ ତ ସାରା ଜୀବନ ମୋରି ମୁହଁଟାକୁ ତମକୁ ସଜ କରିବାକୁ ପଡ଼ିବ ନିଖିଲ। ଜାଣିଛି ଯେ ତମେ ସେଇଟା ଜାଣିନ, ବିଚରା। ଏତେବେଳକୁ ତ ବୋଧେ ଶ୍ୟାମାକୁ ନେଇ ରନି ଚାଲିଯିବେଣି।
ଚାଲ, ତମେ ସମସ୍ତେ ବସି ପଡ଼।
ହଁ ବଡ଼ ବୋହୂ ବସ।
ହଁ ମା।
ବୃନ୍ଦାବନ, ବିଜୁଳି, ବସ ବସ ଯାଅ।
ଏଇ ଜଲ୍ଦି ଚାଲ ଚାଲ ଚାଲ, ଫାଷ୍ଟ ଫାଷ୍ଟ ଫାଷ୍ଟ, ଶୀଘ୍ର ଶୀଘ୍ର, ଭିତରକୁ ନେଇ ଯା, ଜଲ୍ଦି ଜଲ୍ଦି, ଚାଲ ଚାଲ ଚାଲ, ଏଇ ଜଲ୍ଦି ନେଇ ଚାଲ, ବାସ୍।
ଚାଲ
ତାମାନେ ଏଇଟା ହିଁ ତମର ଅସଲ ରୂପ। ଛାଡ଼ ଛାଡ଼ ମତେ, ଛାଡ଼। ମୁଁ ବାରମ୍ବାର କରି ଭାବୁଥିଲି ଯେ ମତେ ନେଇ କାହିଁକି ଡକୁମେଣ୍ଟାରୀ କରାଯାଉଛି। ତାମାନେ ତମେ ସମସ୍ତେ ମାମାର ଲୋକ। ମାମା ମତେ ଦୂରେଇ ଦେବାକୁ ଚାହୁଁଛି, ମତେ ଦୂରେଇ ଦେଇ ସାନ ବାବୁଙ୍କ ଜୀବନରେ ଜବରଦସ୍ତି ରହିବାକୁ ଚାହୁଁଛି। କିନ୍ତୁ ମାମା ଜାଣି ନାହିଁ ଯେ ଜବରଦସ୍ତି କାହାର ଭଲ ପାଇବା ପାଇ ହୁଏନି। ଛାଡ଼ ମତେ।
କାହିଁକି ବେକାର ଚେଷ୍ଟା କରୁଛ? ଏତେ ଲୋକଙ୍କ ଭିତରୁ ତମେ ଖସିକି ଯାଇପାରିବନି।
ଆରେ
ଚାଲ। ଆରେ
ମତେ
ଶ୍ୟାମା,
ଖବରଦାର, ଖବରଦାର କହିଦଉଛି, କେହି ମୋ ପାଖକୁ ଆସିବନି, କେହି ବି ଆସିବନି।
ଇଏ କଣ ହଉଛି? ଏଇ
କଣ ଭାବିଛ ସାନ ବାବୁ ଛାଡ଼ିଦେବେ? କାହାକୁ ଛାଡ଼ିବେନି, କାହାକୁ ନୁହଁ। ସାନ ବାବୁ ପୋଲିସ ପହରା ଦେଇଛନ୍ତି, କାହାକୁ ଛାଡ଼ିବେନି। ତମେ ସମସ୍ତେ ଧରା ପଡ଼ିବ, ବହୁତ ବହୁତ ଦଣ୍ଡ ପାଇବ।
ଏଇ ଆ କଥାକୁ କେହି ଶୁଣୁନି ରେ। ଏବେ ହିଁ ଆକୁ ଏଠୁ ନେଇଯିବାକୁ ହବ। ଚାଲ। ମୁଁ କାହାକୁ କଥା ଦେଇଛି ମନେ ଅଛି ତ? ଆମ୍ରପାଲିକୁ କଥା ଦେଇଛି ମୁଁ। ଶୀଘ୍ର ନେଇକି ଚାଲ ଆକୁ,
ମୁଁ କହିଦଉଛି, କେହି ମତେ ଛୁଇଁବନି, ଛାଡ଼ ମତେ।
ନେଇକି ଚାଲ ତାକୁ ଶୀଘ୍ର ଶୀଘ୍ର।
ଏଇ ଧର ଧର ତାକୁ, ଧର ତାକୁ।
ଜଲ୍ଦି ଜଲ୍ଦି ଜଲ୍ଦି।
କିଓ, ତମେ ଠିଆ ହେଇ ରହିଲ କାହିଁକି? ଏ ନିଖିଲ, ଆ ନା ବସିବୁ ଆ। କିଓ, ଆସୁନ।
ଆସୁଛି ମା।
ଆଚ୍ଛା ନିଖିଲ, କାହାକୁ ତମେ ଖୋଜୁଛ ନା କଣ?
ହଁ ମଉସା, ମୁଁ ସେଇ ରନିକୁ ଖୋଜୁଛି। ମାନେ ଶ୍ୟାମାଙ୍କ ପ୍ରୋଗ୍ରାମ ଆରମ୍ଭ ହବ ଆଉ ସେମାନେ ସେଇଟା ସୁଟ୍ କରିବେନି?
ହଁ,
ମୁଁ ତ ସେତେବେଳଠୁ ଏଇଠି ଅଛି, ବହୁତ ସମୟ ହେଲା ତାଙ୍କୁ ଦେଖୁନି। ତେଣୁ ମୁଁ ଭାବୁଥିଲି ତାଙ୍କର କଣ କାମ ସରିଯାଇଛି। ମାନେ ଏତେ ଦିନ ପରେ ଶ୍ୟାମା ଗୀତ ଗାଇବ, ମାନେ ସମସ୍ତେ ଏଇ କଥା ଜାଣନ୍ତି। ଏତେ ଭିଡ଼ ହେଇଛି, ସେମାନେ ଫଟୋ ନେବେନି?
ମଉସା, ତମ ପାଖରେ ରନିର ନମ୍ବର ନାହିଁ କି?
ହଁ ଅଛି।
ପ୍ଲିଜ ଥରେ ତାକୁ ଲଗାଅ ନା।
ଆଚ୍ଛା। ରିଙ୍ଗ ହେଉଛି।
ଦିଅ ମତେ ଦିଅ।
ଇଞ୍ଜେକ୍ସନଟା କୋଉଠି? ଜଲ୍ଦି ଜଲ୍ଦି ବାହାର କର। ଧରିଥା ତାକୁ ଭଲସେ। ଆରେ କଣ ହେଲା କି?
ରନି ଭାଇ, ଇଞ୍ଜେକ୍ସନଟା ଖୋଜି ପାଉନି।
ଇଞ୍ଜେକ୍ସନଟା ଖୋଜି ପାଉନୁ ମାନେ କଣ? କ୍ଲୋରୋଫର୍ମ ଅଛି କି ନାହିଁ?
ହଁ ହଁ,
ସେଇଟା ଦେଖି ଇମିଡିଏଟ ଅଚେତ କର ତାକୁ।
ଶୀଘ୍ର ଦେ, ଶୀଘ୍ର ଦେ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇ ତ ଦେଖୁଛି ଆଲୋକ ମଉସାଙ୍କର ଫୋନ ଆସୁଛି। ଗୋଟେ ସେକେଣ୍ଡ ରୁହ। ହଁ କୁହ। ହଁ,
କଣ ହେଲା ରନି? ମୁଁ ଗୋଟେ ଶବ୍ଦ ଶୁଣିଲି ଏବେ।
ଶବ୍ଦ? କୋଉ ଶବ୍ଦ? ମାନେ କିଛି ଶବ୍ଦ ଫବ୍ଦ ନାହିଁ ତ। ଓ ନା ନା, ଆକ୍ଚୁଆଲି ମୁଁ ହସ୍ପିଟାଲରେ ଅଛି ତ, ତେଣୁକରି ଆଖପାଖରୁ କିଛି ଶବ୍ଦ ଆସୁଥାଇପାରେ।
ଭଲ କରି ଚାପ ଧର ପାଟିକୁ, ଭଲ କରି ଧର।
ହସ୍ପିଟାଲରେ ଅଛ କାହିଁକି? କଣ ହେଇଛି ତମର?
ନା ନା ନା, ମୋର କାହିଁ କଣ ହବ ଯେ, ଆକ୍ଚୁଆଲି ମୋର ଜଣେ ରିଲେଟିଭ ଆଡମିଟ୍ ହେଇଛନ୍ତି ତ, ତାଙ୍କୁ ଦେଖା କରିବାକୁ ଆସିଥିଲି। ଆକ୍ଚୁଆଲି ସେ ମୋ ମାଉସୀ ହେବେ ଗୋଟିଏ ବୋଲି। ତାଙ୍କର ଦେହ ବହୁତ ଖରାପ। ପୂଜା ଆଗରୁ ଟିକେ ଦେଖା ନ କରିଥିଲେ ଭଲ ହେଇନଥାନ୍ତା ନା, ମନଟା ଖରାପ କରିଥାନ୍ତେ ସେ, ସେଇଥିପାଇଁ ତାଙ୍କୁ ଦେଖା କରିବାକୁ ଆସିଥିଲି। ଆଚ୍ଛା, ସେପଟେ କଣ ପ୍ରୋଗ୍ରାମ ଆରମ୍ଭ ହେଇସାରିଲାଣି କି?
ନାଇଁ, ପ୍ରୋଗ୍ରାମ ତ ଆରମ୍ଭ ହେଇନି। ଆଚ୍ଛା, ତମ ଟିମ୍ ମେମ୍ବର ମାନେ କାହାନ୍ତି କି? ସେମାନେ ବି ତମ ସହିତ ହସ୍ପିଟାଲ ଯାଇଛନ୍ତି?
ମୋ ଟିମ୍ ମାନେ?
ହଁ, ସେମାନଙ୍କୁ ତ ଏଠି ଦେଖୁନି ମୁଁ।
ଓ ଓହୋ, ସେମାନେ ସେଇଠି କୋଉଠି ହିଁ ଥିବେ, ଏଇ ଆଖପାଖକୁ ଚା ପିଇବା ପାଇଁ ଯାଇଥିବେ। ଆପଣ ଟେନସନ ନିଅନ୍ତୁନି, ସେମାନେ ଆସିଯିବେ।
ଆଚ୍ଛା, ତମେ ମାନେ କେମିତିକା ପ୍ରଫେସନାଲ? ତମେ ମାନେ ଶ୍ୟାମାଙ୍କୁ ନେଇକି ଗୋଟେ ଡକୁମେଣ୍ଟାରୀ ଆରମ୍ଭ କରୁଛ, ଆଉ ମେନ୍ ଇଭେଣ୍ଟଟା ହିଁ ତମେ ମାନେ ସୁଟ୍ କରିବନି? ତମେ ମାନେ ଜଷ୍ଟ କହୁଥିଲି ଯେ ଛାଡ଼, ତମେ ମାନେ ସୁଟ୍ କରିବା କିଛି ଦରକାର ନାହିଁ।
ନା ନା ନା, ଶୁଣ। Damn it!
ଚାଲ ବାବା, ଆମେ ଯାଇକି ବସିବା।
ହଁ।
ମଉସା, ତମେ ଶ୍ୟାମାଙ୍କୁ ଟିକେ ହେଲ୍ପ କର।
ନିଖିଲ ଆମକୁ ସେଠି ଖୋଜାଖୋଜି କରୁଛି। ସେଠି ପ୍ରୋଗ୍ରାମ ଆରମ୍ଭ ହବ, ତା ମାନେ ହଉଛି ଆମ୍ରପାଲି ଷ୍ଟେଜକୁ ଉଠିଗଲାଣି। ଇମିଡିଏଟ ତାକୁ ଉଠାଅ, ଇମିଡିଏଟ ଅଚେତ କର, ଅଚେତ କର ଜଲ୍ଦି ତାକୁ।
ଅଚେତ କର, ଅଚେତ କର,
ଶ୍ୟାମାକୁ ଏବେ ହିଁ ଆମକୁ ନେଇଯିବାକୁ ହବ, ଜଲ୍ଦି ଫାଷ୍ଟ।
ରନି ଭାଇ, ଇଞ୍ଜେକ୍ସନଟା ପାଇଯାଇଛି।
ଗ୍ରେଟ୍, ଯା ଦେଇଦେ। ସାବଧାନରେ ରଖ। ଏଇ ଶୁଣ ଶୁଣ, ସମସ୍ତେ ଶୁଣ କଣ କହୁଛି। ୟାକୁ ଏବେ ହିଁ ଏଠୁ ନେଇଯିବାକୁ ହବ, ସାବଧାନରେ ଯିବ। ୱେଷ୍ଟର୍ଣ୍ଣ ଓଡ଼ିଶା ପଟ ଦେଖି ବର୍ଡର କ୍ରସ୍ କରିବ, ମନେ ଅଛି ତ?
ମନେ ଅଛି ବସ୍।
ତାହେଲେ ଯାଅ ଯାଅ, ସେପଟେ ଯାଅ ଯାଅ।
ଚାଲ ଚାଲ।
ଆଉ ତମମାନେ ଶୁଣ, ତମମାନେ ଏବେ ମଣ୍ଡପକୁ ଯିବ, ସେଠି ଯାଇ ଆମ୍ରପାଲି ଗୀତ ଗାଇବ, ତାକୁ ସୁଟ୍ କରିବାକୁ ହବ। ନିଖିଲ ଯଦି କିଛି ପଚାରିଲା ତାହେଲେ ତାକୁ କହିବ ଯେ ତମମାନେ ଜାଣି ଯାଇଥିଲ ଯେ ଶ୍ୟାମା କୋଉ ହସ୍ପିଟାଲରେ ଭର୍ତ୍ତି ଅଛି, ମାନେ କୋଉ ନର୍ସିଂ ହୋମରେ ସେ ଥିଲେ, ସେଇଟା ଜାଣିପାରି ସୁଟ୍ କରିବାକୁ ଯାଇଥିଲୁ। ରାସ୍ତାରେ ଚା ପିଇକି ଆସିଲା ବେଳକୁ ଡେରି ହେଇଗଲା। ଆଉ ଯଦି ମୋ କଥା ପଚାରେ ତାହେଲେ ତାକୁ କହିବ ଯେ ମୁଁ ମୋ ମାଉସୀଙ୍କୁ ଦେଖା କରିବାକୁ ହସ୍ପିଟାଲକୁ ଯାଇଛି। ବୁଝିଗଲ?
ଓକେ।
ବୁଝିଗଲ?
ଓକେ,
ଭୁଲିବନି।
ବ୍ୟସ୍ତ ହବନି। ଓକେ, ଠିକ ଅଛି, ଆମେ ଚାଲ ଚାଲ, ଜଲ୍ଦି ଚାଲ।
ଚାଲ, ଚାଲ,
Fast, come on, come on.
ଚାଲ ଚାଲ।
ଆମ୍ରପାଲିକୁ ଫୋନ କରି ଏବେ କିଛି ଜଣେଇ ହବନି, ନିଶ୍ଚୟ ସେ ଷ୍ଟେଜ ଉପରକୁ ଯିବନି, ଗୀତ ଗାଇବା ଆରମ୍ଭ କରିଦେବ ଏବେ।
ନାଚିବି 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 ଆଜି, ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ବନମାଳୀ ଗିରିଧାରୀ, ଗିରିଧାରୀ ସଙ୍ଗେ ନାଚିବି। ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି।